ନିଶାସକ୍ତ ଯୁବକ ପାଇଁ ପୋଲିସ ଓ ଅଗ୍ନିଶମ କର୍ମଚାରୀ ନାକେଦମ। ହାଟପଦା ସାହିର ଜଣେ ନିଶାସକ୍ତ ଯୁବକ ପାଇଁ ପୋଲିସ ଓ ଅଗ୍ନିଶମ କର୍ମଚାରୀ ନାକେଦମ ହୋଇଛନ୍ତି। ଯୁବକ ଜଣକ ଗୋଟିଏ ବିରାଟ ବରଗଛ ଉପରକୁ ଚଢ଼ିଯାଇ ନ ଓହ୍ଲାଇବାରୁ ଏ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଖବର ଅନୁଯାୟୀ, ଡାବୁଗାଁ ସଦର ହାଟପଦା ସାହିର ମାନସ ନାୟକ ଓ ତାଙ୍କ ପତ୍ନୀଙ୍କର କୌଣସି କଥାକୁ ନେଇ ଆଜି ସକାଳେ ଝଗଡ଼ା ହୋଇଥିଲା। ଏହି ଘଟଣା ପରେ ଏକ ବଡ଼ ବରଗଛ ଉପରକୁ ଚଢ଼ି ଯାଇଥିଲା ମାନସ। ଯେହେତୁ ସେ ନିଶାସକ୍ତ, ତଳେ ପଡ଼ିଯିବା ଆଶଙ୍କାରେ ଲୋକେ ଚିନ୍ତିତ ଥିଲେ। ହେଲେ ଓହ୍ଲାଇବାକୁ ଯେତେ କୁହାଗଲେ ମଧ୍ୟ ମାନସ କାହା କଥା ଶୁଣିନଥିଲା। ଖବର ଡାବୁଗାଁ ଥାନାରେ ପହଞ୍ଚିବାରୁ ପୋଲିସ ଓ ଅଗ୍ନିଶମ କର୍ମଚାରୀ ଉଦ୍ଧାର ପାଇଁ ଆସିଥିଲେ। କିନ୍ତୁ ମାନସ ଗଛ ଉପରୁ ଡେଇଁ ପଡ଼ିବ ବୋଲି ଧମକ ଦେବାରୁ ସମସ୍ତେ ନିରୁପାୟ ହୋଇଥିଲେ। ଏକଥା ଆଖପାଖ ଗାଁ ଲୋକେ ଜାଣିବା ପରେ ବରଗଛ ମୂଳରେ ପ୍ରବଳ ଜନଗହଳି ହୋଇଥିଲା। ଦୀର୍ଘ ଦେଢ଼ ଘଣ୍ଟା ପରେ ନିଶାସକ୍ତ ମାନସ ବରଗଛରୁ ଓହ୍ଲାଇବାରୁ ସମସ୍ତେ ଆଶ୍ୱସ୍ତ ହୋଇଥିଲେ। ଦେଖନ୍ତୁ, ଏହା ହେଉଛି ନିଶାର କମାଲ।